ଚୂଡ଼ାନ୍ତ ହୋଇଛି ଦେବସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁଙ୍କ ନୀତିକାନ୍ତି। ଜୁନ୍ 24ରେ ଭୋର 3ଟା ସୁଦ୍ଧା ସରିବ ମହାପ୍ରଭୁଙ୍କର ପହଣ୍ଡି ନୀତି। ସକାଳ 6ଟା ସୁଦ୍ଧା ସ୍ନାନବେଦୀରେ ସରିବ ମହାପ୍ରଭୁଙ୍କ ରୁନ୍ଧା ନୀତି। ଗତବର୍ଷ ଭଳି ଚଳିତ ବର୍ଷ ସ୍ନାନ ପୂର୍ଣ୍ଣିମାଠାରୁ 15 ଦିନ ଧରି ଚାଲିବ ଅଣସର ନୀତି। ଛତିଶା ନିଯୋଗ ବୈଠକ ପରେ ସ୍ନାନ ପୂର୍ଣ୍ଣିମାକୁ ନେଇ ଚୂଡ଼ାନ୍ତ ହେବ ଏସ୍ଓପି। ତେବେ ବିନା ଭକ୍ତରେ ହେଉଥିବାରୁ ସ୍ନାନବେଦୀରେ ଶ୍ରୀ ବିଗ୍ରହଙ୍କ ସମ୍ମୁଖରେ କେହି ଅବରୋଧ କରିବେ ନାହିଁ ବୋଲି କହିଛନ୍ତି ଦଇତାପତି ସେବକ।
ଜୁନ୍ 24ରେ ସ୍ନାନ ପୂର୍ଣ୍ଣିମା, 23 ଜୁନ୍ ରାତି 1ଟାରୁ ପହଣ୍ଡି ଆରମ୍ଭ, ଭୋର 3ଟା ସୁଦ୍ଧା ସରିବ ପହଣ୍ଡି ନୀତି। କୋଭିଡ କଟକଣା ଭିତରେ କିଭଳି ଚଳିତ ବର୍ଷର ସ୍ନାନ ପୂର୍ଣ୍ଣିମା ହେବ, ସେଥିପାଇଁ ଦଇତାପତି ନିଯୋଗ ସହ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବୈଠକ କରି ଆଲୋଚନା ପରେ ନୀତି ନିର୍ଘଣ୍ଟ ହୋଇଛି। ଶାନ୍ତି ଶୃଙ୍ଖଳାର ସହ ସମସ୍ତ ନୀତି ସମ୍ପାଦନ କରିବା ପାଇଁ 23 ତାରିଖ ରାତି 1ଟାରେ ହେବ ପହଣ୍ଡି। ଭୋର 3ଟା ସୁଦ୍ଧା ମହାପ୍ରଭୁଙ୍କ ପହଣ୍ଡି ନୀତି ଶେଷ କରିବାକୁ ସମୟ ଧାର୍ଯ୍ୟ କରାଯାଇଛି। ଅର୍ଥାତ୍ ରାତି ପାହିଲା ବେଳକୁ ବେଦୀରେ ଥିବେ ମହାପ୍ରଭୁ। ସକାଳ 9ଟାରୁ 10ଟା ମଧ୍ୟରେ ସ୍ନାନ ନୀତି, 11ଟାରୁ 12ଟା ମଧ୍ୟରେ ହାତୀବେଶ, ଅପରାହ୍ନ 5ଟାରେ ବାହୁଡ଼ା ପହଣ୍ଡି, ରାତି 7ଟା ସୁଦ୍ଧା ପହଣ୍ଡି ସାରି ଅଣସର ପିଣ୍ଡିକୁ ବିଜେ କରିବେ ମହାପ୍ରଭୁ।
ଆମର ଆଶା ଅଛି, ଆଜି ଯାହା ନିଷ୍ପତ୍ତି ହେଇଛି ତାଠୁ ଅଧିକା ସହଯୋଗ ଆମକୁ ମିଳିବ। ସେ ସମସ୍ତେ ଗୋଟେ ହିଁ ଉଦ୍ଦେଶ୍ୟରେ ଅଛନ୍ତି କି ଏଇ କଟକଣା ଭିତରେ, ଏଇ ଯାହା କରୋନା ଭୂତାଣୁ ରୋଗର ସଂକ୍ରମଣ ଲାଗିକରି ରହିଛି ଦ୍ୱିତୀୟ ଲହଡ଼ିର, ସେଇ ଭିତରେ ଯେତେବେଳେ ରଥଯାତ୍ରା ହେବାକୁ ଯିବ, ସମସ୍ତଙ୍କର ଯାହା ଗୁରୁ ଦାୟିତ୍ୱ ଅଛି କି ଭଲରେ ଗାଇଡ଼ଲାଇନ୍ ଭିତରେ କେମିତି ହେବ, ସେ ସମସ୍ତେ ତା ସାଙ୍ଗରେ ଏକମତ ଅଛନ୍ତି।
ଗତବର୍ଷ ଭଳି ଚଳିତ ବର୍ଷ କୋଭିଡ କଟକଣାକୁ ଦୃଷ୍ଟିରେ ରଖି ନୀତିକାନ୍ତି କରାଯିବ। ସମସ୍ତ ଦଇତାପତି ସେବାୟତ ମହାପ୍ରଭୁଙ୍କ ନୀତିକାନ୍ତି ଶୃଙ୍ଖଳିତ କରିବା ପାଇଁ ସମ୍ମତି ପ୍ରକାଶ କରିଛନ୍ତି।
ଦଇତାପତିମାନେ ଯେଉଁ ବର୍ଷକ ଯାକ ଯାହା ଆୟ କରିଥାନ୍ତି, ମହାପ୍ରଭୁଙ୍କ ଭକ୍ତମାନଙ୍କ ଠାରୁ ପାଆନ୍ତି, ସେ ବିଷୟରେ ମଧ୍ୟ କିଛି ଆଲୋଚନା କରାଗଲା ଏବଂ ସହୃଦୟତା ସହିତ ପ୍ରଶାସନ ମଧ୍ୟ ଏକଥା ଆମଠୁ ଶୁଣିଲେ ଏବଂ ସବୁ ଜିନିଷର ଗୋଟେ ଭଲରେ ଭଲରେ କେମିତି ମହାପ୍ରଭୁ ଯାତ୍ରା ଶୃଙ୍ଖଳିତ ହେବ, ସେ ବିଷୟରେ ସମସ୍ତେ ଉଦ୍ୟମ ରହିବ ଏବଂ ସେଥିପାଇଁ ସମସ୍ତେ ଚେଷ୍ଟିତ ରହିବେ ବୋଲି ନିର୍ଭର ପ୍ରତିଶ୍ରୁତି ଦିଆଗଲା।
ଆମେ ଏଥର ଗୋଟିଏ ପ୍ରସ୍ତାବ ଦେଲୁ। ଆରଥର 2:30ରେ ଠାକୁରଙ୍କର ପହଣ୍ଡି ହେଇଥିଲା। ଆମେ ବି ଦେଖିଲୁ ତ ଲୋକ ଆସିବେନି ଏଠିକି, ସେଥିପାଇଁ ଆମେ ନିଷ୍ପତ୍ତି ନେଇଛୁ ଗୋଟେ ବେଳେ ଠାକୁରଙ୍କ ପହଣ୍ଡି ହେବ। ପ୍ରାୟ 3ଟା ଟୁ 3:30 ଭିତରେ ଠାକୁର ବସିଯିବେ। ତାପରେ ଜଗନ୍ନାଥଙ୍କର ଯେଉଁ ନୀତି ରୀତି ହେବ, ଆମେ ଦଇତାପତି ଓ ଯେଉଁ ସେବାୟତମାନେ ବି ଅଛନ୍ତି ସମସ୍ତଙ୍କୁ ମଧ୍ୟ ଟିଭି ମାଧ୍ୟମରେ ଅନୁରୋଧ କରୁଛି, ଜଗନ୍ନାଥଙ୍କର ସାମ୍ନାରେ କେହି ରହିବେ ନାହିଁ।
ଅନ୍ୟପଟେ ବିନା ଭକ୍ତରେ ସ୍ନାନଯାତ୍ରା ହେଉଥିବାରୁ ସିଧା ପ୍ରସାରଣ ଉପରେ ଗୁରୁତ୍ୱ ଦିଆଯିବ। ତେଣୁ ସ୍ନାନବେଦୀ ଉପରେ ବିରାଜିତ ଶ୍ରୀଜୀଉଙ୍କ ସମ୍ମୁଖରେ ଗହଳି ନ କରିବାକୁ ଦଇତାପତିମାନଙ୍କୁ କୁହାଯାଇଛି। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।